ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂତନ ଭିଡ଼ିଓ ଆଣିଛୁ। ବିଭିନ୍ନ ପ୍ରକାର ଏଟିଏମ୍ କାର୍ଡ଼ ବିଷୟରେ ଆମେ ଜାଣିବା। ଆପଣମାନେ ଜାଣିଥିବେ, ଆଜିକାଲି ସମସ୍ତଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି। ଆକାଉଣ୍ଟ ଖୋଲିଲା ମାତ୍ରେ ବ୍ୟାଙ୍କ ତରଫରୁ କମ୍ପଲସରି ଏଟିଏମ୍ କାର୍ଡ଼ ପଳେଇ ଆସୁଛି। ଆପଣ ଆକୁ ମନେ ରଖିଥାନ୍ତୁ, ସମସ୍ତଙ୍କ ପାଖରେ ସମାନ ଭାବରେ ଏଟିଏମ୍ କାର୍ଡ଼ ନଥାଏ। କାହା ପାଖରେ ଭିସା କାର୍ଡ଼ ଥାଏ, କାହା ପାଖରେ ମାଷ୍ଟର କାର୍ଡ଼ ଥାଏ, କାହା ପାଖରେ ରୂପେ କାର୍ଡ଼ ଥାଏ, ବିଭିନ୍ନ ପ୍ରକାର ଥାଏ। ତାର ମଧ୍ୟ ବିଭିନ୍ନ ପ୍ରକାର ସବ୍ କାଟାଗୋରୀ ଅଛି, ଯେମିତି ଆମର gold card, platinum card, silver card। ଆଜି ଆମେ ଜାଣିବା କେଉଁ କାର୍ଡ଼ ରଖିବା ଆମ ପାଇଁ ସୁରକ୍ଷିତ, କେଉଁ କାର୍ଡ଼ରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ସୁବିଧା ଥାଏ, କେଉଁ କାର୍ଡ଼ରେ କେତେ ଟଙ୍କା ଚାର୍ଜେସ୍ କଟିଥାଏ, ସେ ବିଷୟରେ ଆମେ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଜାଣିବା। ଭାରତରେ ଆମର ଯେତେ ଏଟିଏମ୍ କାର୍ଡ଼ ବ୍ୟବହାର ହେଉଛି, ତା ଦେହରୁ 50% ଲୋକଙ୍କ ପାଖରେ ଆମର ଭିସା କାର୍ଡ଼ ଥାଏ। ତ ଏବେ ଆମର ଯେତେବେଳେ ଜନଧନ ସ୍କିମ୍ ଯେତେବେଳେ ବାହାରିଲା, ସେତେବେଳେ ଆମର ଅଧିକରୁ ଅଧିକା ରୂପେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ତ ଭାରତରେ ଆମର ମୁଖ୍ୟତଃ ଏବେ ତିନି ପ୍ରକାର କାର୍ଡ଼ ଚାଲିଛି। ଗୋଟିଏ ହେଉଛି ଭିସା କାର୍ଡ଼, ଆଉ ଗୋଟିଏ ମାଷ୍ଟର କାର୍ଡ଼, ଆଉ ଗୋଟେ ହେଉଛି ରୂପେ କାର୍ଡ଼। ଆମର ଯେଉଁ ଭିସା କାର୍ଡ଼, ମାଷ୍ଟର କାର୍ଡ଼, ଏଟା ହେଉଛି ଆମର ଆମେରିକାନ କମ୍ପାନୀ, ଆଉ ରୂପେ କାର୍ଡ଼ଟା ହେଉଛି ଆମର ଇଣ୍ଡିଆନ୍ କମ୍ପାନୀ। ଆମର କାର୍ଡ଼ଟି କିପରି ଜାଣିବେ? ଦେଖିବେ, କାର୍ଡ଼ର ଏଇ ଯେଉଁ ତଳେ ଆମର ଲେଖା ହେଇଥିବ ଭିସା କିମ୍ବା ମାଷ୍ଟର କିମ୍ବା ରୂପେ ବୋଲି ଲେଖା ହେଇଥିବ। ଆମେ ଜାଣିବା ଆମ କାର୍ଡ଼ଟି ଭିସା କାର୍ଡ଼ କି ମାଷ୍ଟର କାର୍ଡ଼ କି ରୂପେ କାର୍ଡ଼। ଦ୍ୱିତୀୟରେ ଆମେ ଜାଣିବା, ଏଇ ଯେଉଁ ଭିସା ହେଉ କିମ୍ବା ମାଷ୍ଟର କାର୍ଡ଼ କି ରୂପେ କାର୍ଡ଼ ହେଉ, ଏମାନଙ୍କର ମଧ୍ୟ ଆଉ କିଛି କିଛି ସବ୍ କାର୍ଡ଼ ଅଛି, ଯେମିତି classic card, global card, gold card, platinum card, ଏସବୁ ମଧ୍ୟ ଅଛି। ସମସ୍ତଙ୍କର ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଅଲଗା, ସମସ୍ତଙ୍କର ୱିଡ୍ରୋ ଲିମିଟ୍ ମଧ୍ୟ ଅଲଗା। ପ୍ରଥମେ ଜାଣିବା ଆମର ଜନଧନ ସ୍କିମ୍ରେ ଯେଉଁ ଏଟିଏମ୍ କାର୍ଡ଼ ମିଳିଛି ତାର ବିଷୟରେ। ଜନଧନ ସ୍କିମ୍ରେ ଯେଉଁ କାର୍ଡ଼ ସବୁ ମିଳିଛି, ଦେଖିବେ ସେ ଏଟିଏମ୍ କାର୍ଡ଼ ଉପର ଭାଗରେ ଜନଧନ, ପ୍ରଧାନମନ୍ତ୍ରୀ ଜନଧନର ଗୋଟେ ଲୋଗୋ ଲାଗିଥିବ। ତାହେଲେ ଏଇ କାର୍ଡ଼ର ସୁବିଧା କ'ଣ? ଆମକୁ ମାନେ ଫ୍ରିରେ ବର୍ଷକୁ 2 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସ ମିଳିଥାଏ। ଯେହେତୁ ଆମର ଏଇଟା ଗୋଟେ ଇଣ୍ଡିଆନ୍ କମ୍ପାନୀ, ତ ଏଥିରେ ଆମର ଫ୍ରିରେ 2 ଲକ୍ଷ ଟଙ୍କା ଗୋଟେ ଇନ୍ସୁରାନ୍ସ ମିଳିଥାଏ। ଆଉ ଏଇ କାର୍ଡ଼ରେ ଆମେ ଦିନକୁ 10,000 ଟଙ୍କା ଏଟିଏମ୍ରୁ ୱିଡ୍ର କରିପାରିବା ଆଉ ମାସକୁ 50,000 ଟଙ୍କା ୱିଡ୍ର କରିପାରିବା। ଏ କାର୍ଡ଼ରେ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କିଛି କରିପାରିବାନି, ଯେମିତି ଆମର ଇଣ୍ଟରନ୍ୟାସନାଲ୍ ଅନଲାଇନ୍ ସପିଂ ହେଉ, ସ୍ୱାଇପ୍ ହେଉ, ଏ କାମ କରିପାରିବା ନାହିଁ। କିନ୍ତୁ ଏ କାର୍ଡ଼ରେ ଆମର ଯେଉଁ ମନ୍ଥଲି ଯେଉଁ ଚାର୍ଜେସ୍ କିମ୍ବା ଯେଉଁ ଆନୁଆଲ୍ ଯେଉଁ ଚାର୍ଜେସ୍, ଏଥିରେ କିଛି ଆମର ପଡ଼ିନଥାଏ। କିନ୍ତୁ ଅନ୍ୟ ଯେଉଁ କାର୍ଡ଼ ସବୁ ଅଛି, classic card, global card, gold card, ଏସବୁ କାର୍ଡ଼ ଠାରୁ ଏଇ ପ୍ରଧାନମନ୍ତ୍ରୀ ସ୍କିମ୍ କାର୍ଡ଼ ବହୁତ ସୁବିଧା ମୋ ହିସାବରେ। କାହିଁକିନା ଯଦି ଯେଉଁ ଚାର୍ଜେସ୍ ସବୁ ଲାଗୁଛି, ଏଇ କାର୍ଡ଼ଟି ଯାହା ପାଖରେ ଥିବ ତାଙ୍କର ବହୁତ ବଢ଼ିଆ, କାହିଁକିନା ଅଳ୍ପ ଟ୍ରାଞ୍ଜାକ୍ସନ୍ ହେଉ ବରଂ କିଛି ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ। ଦ୍ୱିତୀୟରେ ଆସୁଛି ଆମର କ୍ଲାସିକ୍ କାର୍ଡ଼। କ୍ଲାସିକ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଦିନକୁ 20,000 ଟଙ୍କା ଏଟିଏମ୍ରୁ ୱିଡ୍ର କରିପାରିବେ। ଆଉ ଅନଲାଇନ୍ ସପିଂ ହେଉ କିମ୍ବା ଆପଣଙ୍କର ସ୍ୱାଇପ୍ ମେସିନ୍ରେ ସ୍ୱାଇପ୍ କରିକି ଆପଣ 50,000 ଟଙ୍କା ଦିନକୁ ମଧ୍ୟ ଜିନିଷ କିଣାକିଣି କରିପାରିବେ। ଆର ବର୍ଷକୁ ମେଣ୍ଟେନାନ୍ସ ଚାର୍ଜେସ୍ ହେଉଛି 125 ଟଙ୍କା, ପ୍ଲସ୍ ଜିଏସ୍ଟି ମଧ୍ୟ ଏକ୍ସଟ୍ରା ପଡ଼ୁଛି। ଆଉ ଏ କାର୍ଡ଼ ଯଦି ଆପଣଙ୍କର ହଜିଯାଉଛି କିମ୍ବା ନଷ୍ଟ ହୋଇଯାଉଛି, ଆପଣ ରିପ୍ଲେସମେଣ୍ଟ କରିବେ, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 300 ଟଙ୍କା ମଧ୍ୟ ଚାର୍ଜେସ୍ ଦେବାକୁ ପଡ଼ିବ। ନେକ୍ସଟ ଆସୁଛି ଆମର ଗ୍ଲୋବାଲ୍ କାର୍ଡ଼। ଏଥିରେ ଆମର ଦିନକୁ 40,000 ଟଙ୍କା ଏଟିଏମ୍ରୁ ୱିଡ୍ର କରିପାରିବା। ଆଉ ସପିଂ ବା ସ୍ୱାଇପ୍ ପାଇଁ ଆମେ 75,000 ଟଙ୍କା ଦିନକୁ ଟ୍ରାଞ୍ଜାକ୍ସନ୍ କରିପାରିବା। ଆର ମଧ୍ୟ ବର୍ଷକୁ ମେଣ୍ଟେନାନ୍ସ ଚାର୍ଜେସ୍ ମଧ୍ୟ ସେଇ 125 ପ୍ଲସ୍ ଜିଏସ୍ଟି ଲାଗୁଛି। ଆଉ ରିପ୍ଲେସମେଣ୍ଟ ଯଦି କରିବା, ସେମିତି କ୍ଲାସିକ୍ କାର୍ଡ଼ ଭଳି ଆମକୁ ମାସକୁ, ସରି, ଯଦି ରିପ୍ଲେସମେଣ୍ଟ କରିବା ତାହେଲେ ଆମକୁ 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ନେକ୍ସଟ ଆସୁଛି ଆମର ଗୋଲ୍ଡ କାର୍ଡ଼। ଏଥିରେ ଆମର ଦିନକୁ 50,000 ଟଙ୍କା ଏଟିଏମ୍ରୁ ୱିଡ୍ର କରିପାରିବା। ଆଉ ସ୍ୱାଇପ୍ ବା ପରଚେସ୍ କରିବା ପାଇଁ ଆମକୁ 2 ଲକ୍ଷ ଟଙ୍କା ମଧ୍ୟ ଫାସିଲିଟି ଅଛି। ଥରକରେ ଆମେ 2 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବା। ଏଥିରେ ଆଉ ଗୋଟିଏ ସୁବିଧା କ'ଣ ନା, ଆମର ଏଥିରେ ଇନ୍ସୁରାନ୍ସ ଗୋଟିଏ କଟିଥାଏ, 100 ଟଙ୍କା ବର୍ଷକୁ କଟିଥାଏ। ଯେଉଁ ଅନ୍ୟ ଉପରେ ଯେଉଁ କାର୍ଡ଼ ସବୁ ଆମେ ବୁଝେଇଲୁ, କ୍ଲାସିକ୍ କାର୍ଡ଼ ହେଉ, ଗ୍ଲୋବାଲ୍ କାର୍ଡ଼ ହେଉ, ଏଥିରେ ଆମର କୌଣସି ଇନ୍ସୁରାନ୍ସ ପଇସା କଟିନଥାଏ। କିନ୍ତୁ ଗୋଲ୍ଡ କାର୍ଡ଼ରେ ଆମର ଇନ୍ସୁରାନ୍ସ ପଇସା କଟିଥାଏ। ଆର ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜେସ୍ ଆର 300 ଟଙ୍କା ବର୍ଷକୁ କଟିଥାଏ। ନେକ୍ସଟ ଆସୁଛି ଆମର ପ୍ଲାଟିନମ୍। ଏଥିରେ ଆମର ଦିନକୁ 1 ଲକ୍ଷ ଟଙ୍କା ଆମେ ଏଟିଏମ୍ରୁ ୱିଡ୍ର କରିପାରିବା ଏ କାର୍ଡ଼ରେ। ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଅନଲାଇନ୍ ସପିଂ ମଧ୍ୟ କରିପାରିବା। ଏଥିରେ ଇନ୍ସୁରାନ୍ସ ବର୍ଷକୁ 300 ଟଙ୍କା ଆମର ଚାର୍ଜେସ୍ କଟିଥାଏ। ଆଉ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜେସ୍ ଏଥିରେ 250 ଟଙ୍କା ଆମର କଟିଥାଏ। ଆଉ ଯଦି କାର୍ଡ଼ ରିପ୍ଲେସମେଣ୍ଟ କରିବା, ଆଉ 300 ଟଙ୍କା କଟିଥାଏ। ଏଇ ଯେଉଁ ପ୍ଲାଟିନମ୍ କାର୍ଡ଼ଟା ଆମେ ସବୁ କାର୍ଡ଼ ଠାରୁ ଟିକେ କଷ୍ଟଲି ମାନିଥାଉ, କାହିଁକିନା ଏଥିରେ ଅଧିକା ଚାର୍ଜେସ୍ କଟିଥାଏ ଏବଂ ଦିନକୁ ଆମେ ବି ସେମିତି ଚାହିଁଲେ ଏଟିଏମ୍ରୁ ଥରକରେ ମଧ୍ୟ 1 ଲକ୍ଷ ଟଙ୍କା ୱିଡ୍ର ବି କରିପାରିବା।
ତାହେଲେ ରୂପେ ହେଉ କିମ୍ବା ଭିସା ହେଉ, ମାଷ୍ଟର କାର୍ଡ଼ ହେଉ, ତାଙ୍କର ଏମିତି ସବୁ ସବ୍ କାଟାଗୋରୀ କାର୍ଡ଼ ସବୁ ରହିଛି। ସେ ପ୍ରାୟ ସବୁ କମ୍ପାନୀର ଚାର୍ଜେସ୍ ସବୁ ଏକା ଏଇଭଳିଆ ଅଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି କିଛି ଆଉ ନୂଆ କୋଶ୍ଚିନ୍ ଯଦି କିଛି ମନକୁ ଆସେ, ତାହେଲେ ଆପଣ ମେସେଜ୍ ବକ୍ସରେ ଲେଖିଲେ ଆମେ ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଯାହା ହଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।